ନୃତ୍ୟ ଓ ସଙ୍ଗୀତରେ ଲକ୍ଷ ଲକ୍ଷ ଦର୍ଶକଙ୍କୁ ବିଭୋର କରୁଥିବା ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚ ଏବେ ଜରାଜୀର୍ଣ୍ଣ। ହଜାର ହଜାର ଶିଳ୍ପୀଙ୍କୁ ପରିଚୟ ଦେଇଥିବା ମଞ୍ଚର ସ୍ଥିତି ଦୁର୍ବିସହ ହୋଇପଡ଼ିଛି। ସ୍ଥିତି ଏମିତି ହେଲାଣି ଯେ କେତେବେଳେ ମଞ୍ଚ ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ମଞ୍ଚ ତଳେ ପାଠାଗାରରେ ଥିବା ଅନେକ ପୁସ୍ତକ ମଧ୍ୟ ନଷ୍ଟ ହୋଇଗଲାଣି। ସେପଟେ ଏମାର ମଠର ରଘୁନନ୍ଦନ ଲାଇବ୍ରେରୀର ଶତାଧିକ ପୁସ୍ତକର ରକ୍ଷଣାବେକ୍ଷଣ ଏବେ ସୁଦ୍ଧା ଶେଷ ହୋଇନି। ଏଭଳି ସ୍ଥିତିରେ ପୌର ସଂସ୍ଥା ଏବଂ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ଚାରିଆଡ଼େ ବଡ଼ ବଡ଼ ଫାଟ, କାନ୍ଥରୁ ସିମେଣ୍ଟ ଛାଡ଼ି ଇଟା ବାହାରିଗଲାଣି। କେଉଁଠି ସିମେଣ୍ଟ ଖଣ୍ଡ ଝୁଲି ରହିଛି ତ ଆଉ କେଉଁଠି କାନ୍ଥରେ ଗଛ ଉଠିଗଲାଣି। ଛାତର ସ୍ଥିତି ଏମିତି ହୋଇଛି, କେତେବେଳେ ଭୁଶୁଡ଼ି ପଡ଼ିବ କହିହେବନି। ଏ ହେଉଛି 80 ଦଶକର ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚ। ଏହି ମଞ୍ଚ ହଜାର ହଜାର ଶିଳ୍ପୀଙ୍କୁ ପରିଚୟ ଦେଇଛି। ନୃତ୍ୟ ଏବଂ ସଙ୍ଗୀତରେ ବିଭୋର ହୋଇଛନ୍ତି ଲକ୍ଷ ଲକ୍ଷ ଦର୍ଶକ। ହେଲେ ଆଜି ଜରାଜୀର୍ଣ୍ଣ।
ଯଦି ଲାଇବ୍ରେରୀଟିକି ସେଠୁ ବନ୍ଦ କରି ଅନ୍ୟତ୍ର ସ୍ଥାନାନ୍ତରିତ କରିବେ, ତାହା ମଧ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ କେଉଁଠିକି ସ୍ଥାନାନ୍ତରିତ କରିବେ ଏବଂ ବଡ଼ଦାଣ୍ଡରେ ତାହା ହେବା ଉଚିତ, ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚଟି ସେଠି ଅଛି, ତାହା ଭାଙ୍ଗିରୁଜି ଗଲାଣି, ଅନେକ ବର୍ଷ ତଳେ ତିଆରି ହେଇଥିଲା। ସେଠି ଯେଉଁ ସାଂସ୍କୃତିକ ଅନୁଷ୍ଠାନ ମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେଠି ମଧ୍ୟ ସେମାନେ ପଇସା ଦେଉଛନ୍ତି। ଯଦି ସାଂସ୍କୃତିକ ଅନୁଷ୍ଠାନ ମାନେ ପଇସା ଦେଉଛନ୍ତି, ପୌରସଂସ୍ଥା ସେଠୁ ଇନକମ୍ କରୁଛି, ତାହେଲେ ତାର ରିପାରେସନ୍ ରିନୋଭେସନ୍ ପାଇଁ କାହିଁ ପୌରସଂସ୍ଥା ତାପରେ ନିଘା ରଖୁନି?
ମୁକ୍ତାକାଶ ରଙ୍ଗମଞ୍ଚ ତଳେ ରହିଛି ଆଚାର୍ଯ୍ୟ ହରିହର ପାଠାଗାର। ଫନି ବେଳେ ଆଣ୍ଠୁଏ ଉଚ୍ଚର ପାଣି ଜମିବାରୁ ପାଠାଗାରରେ ଥିବା ବହୁ ମୂଲ୍ୟବାନ ବହି ନଷ୍ଟ ହୋଇଯାଇଥିଲା। ଏବେ ବି ସେହି ବହିଗୁଡ଼ିକର ସ୍ଥିତି ସମାନ। ସେପଟେ ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ବଳି ପଡ଼ିଥିଲା 100 ବର୍ଷର ପୁରୁଣା ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ। ସେତେବେଳେ 25 କୋଟି ବ୍ୟୟବରାଦ କରାଯାଇ ଲାଇବ୍ରେରୀ ନିର୍ମାଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ହେଲେ ବିଡ଼ମ୍ବନାର ବିଷୟ ଯେ ଏବେ ସୁଦ୍ଧା ଶତାଧିକ ପୁସ୍ତକର ରକ୍ଷଣାବେକ୍ଷଣ ସଠିକ୍ ଭାବରେ ହୋଇପାରିନି। ବର୍ତ୍ତମାନ ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଲାଇବ୍ରେରୀ ଚାଲୁଛି। ପାଠାଗାର ଖୋଲା ହେଉଛି, ହେଲେ ପାଠକ ଆସୁନାହାନ୍ତି।
କେହି ପଢ଼ିବାକୁ ଆସୁନାହାନ୍ତି। ଆଉ ସେଗୁଡ଼ାକ ରିପେୟାରିଂ ତ ହେଉଛନ୍ତି, ସେଗୁଡ଼ାକ କିନ୍ତୁ ପଢ଼ିବା ଅବସ୍ଥାରେ ନାହିଁ। ସେଟା କାମ ଦାମ ସରିଲେ ସେଇଟା କେଉଁଠି ସ୍ଥାନାନ୍ତରିତ କରାଯିବ ସେ କଥା ମୁଁ କହିବିନି। ପଢ଼ିବାକୁ କେହି ଆସୁନାହାନ୍ତି। 50-60 ଖଣ୍ଡ ରିପେୟାରିଂ ହେଇଛି, ପ୍ରାୟତଃ ତ 3000 3500 ଖଣ୍ଡ ବହି ଅଛି ଆଉ ରିପେୟାରିଂ ହେବାକୁ।
ମୁକ୍ତାକାଶ ରଙ୍ଗମଞ୍ଚ ତଳେ ଯେଉଁ ଅଛି ଲାଇବ୍ରେରୀ, ସେଇ ଲାଇବ୍ରେରୀରେ ବହୁତ ଥର ପାଣି ବାହାର କଲା ପରେ ମଧ୍ୟ ସେ ପାଣି ସେଠୁ ଜମା କ୍ଲିଅର୍ ହେଇପାରୁନି। କିଛି ନା କିଛି ସନ୍ଧ୍ୟା ହେଇକି ପୁଣି ରହୁଛି। ତାପରେ ବର୍ଷା ଦିନେ ଏକଦମ ସିରିୟସ୍ ପ୍ରୋବ୍ଲେମ୍ ହେଉଛି। ତେଣୁ ସେଠି ଲାଇବ୍ରେରୀଟାକୁ ଆଉ ମେଣ୍ଟେନ୍ କରିହେବ ନାହିଁ। ତେଣୁ ଲାଇବ୍ରେରୀକୁ ସିଫ୍ଟ ହେବ। ତାପରେ ସେ ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚ ବି ଯେଉଁ ଅଛି, ରଙ୍ଗମଞ୍ଚର ଅବସ୍ଥା ବି ଏତେ ଭଲ ନାହିଁ। ତେଣୁ ସେଥିପାଇଁ ଆମେ ତାକୁ ଗୋଟେ ପ୍ଲାନ୍ କରୁଛୁ, ସେଟା କମ୍ପ୍ଲିଟଲି ରିନୋଭେଟ୍ କରାହେବ।
ପୁରୀ ପୌର ସଂସ୍ଥା ଓ ଜିଲ୍ଲା ପ୍ରଶାସନ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚ ଓ ଲାଇବ୍ରେରୀର ପୁନରୁଦ୍ଧାର କରି ପରିଚାଳନା କରିବା ନେଇ ଦାବି ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।